ଗାଇସ୍, ସମସ୍ତେ କେମିତି ଅଛନ୍ତି?
ଭଲ ଅଛି।
ମୁଁ ବି ବହୁତ ଭଲ ଅଛି। ଏ ହଉଛନ୍ତି ଆମର ଦିଦି, ପାଗିଳି ଦିଦି। ଦେଖନ୍ତୁ, ସବୁବେଳେ ଖାଲି ସ୍ୟାଡ ସ୍ୟାଡ ସ୍ୟାଡ, କେବେ ବି ଗୋଟେ ଭଲରେ ରହୁନାହାନ୍ତି, ସବୁବେଳେ ସ୍ୟାଡ। ଏମିତି କଣ ହେଇଛି ନା ଟିକେ ପଚାରି ବୁଝିବା।
ମତେ ଷ୍ଟାର୍ଟିଂ ରୁ କିନ୍ତୁ ଏଇଟା ଭଲ ଲାଗେ।
ଦେଖୁଛନ୍ତି, ସ୍ୟାଡ ହଉଛି ବି ହଉଛି, ସେ ସମସ୍ତଙ୍କୁ ସ୍ୟାଡ କରଉଛି ଆଣ୍ଡ ଗୀତ ବି ଦିନ ରାତି ଖାଲି ସ୍ୟାଡ ହିଁ ସ୍ୟାଡ ହିଁ ଶୁଣୁଛି। ଆଉ ଜାଣିଛୁ ନା, ଆମ ଭିଡିଓରେ ଦେଖିବାକୁ ଯୋଉଭଳିଆ ହସି ହସି ଗଡୁଥିବ, ମାନେ ମଜାକରେ, ଯେମିତି କି ୟା ଭଳିଆ ଖୁସି ମଣିଷ ନା ଆଉ ଦୁନିଆରେ କେହି ନାହିଁ।
କହିଲା, ମୋ ପାଣି ବୋଟଲ ଦେ, ଗୋଟିଏ ପାଣି ବୋଟଲ ହାତରେ।
ୟା କଥା ବି ମୁଁ ଆଉ କଣ କହିବି, ଯାହା କରୁଛି ନା ଆମ ମାନଙ୍କ ସହିତ।
ମୁଁ କଣ
ଚପଲ ଖୋଲିକି କୁଡେଇକି ପିଟୁଛି। ମୁଁ ଆଉ କହିବି ପାରିବିନି କଣ କଣ କରୁଛି ଇଏ।
ମୋର କିନ୍ତୁ ଗୋଟିଏ ଚପଲ, ପାଗଳଟା ନା, ଚପଲ ଯଦି କୁକୁଡିକୁ ପାରୁଛ ପିନ୍ଧିବୁ, ଗୋଟିଏ ଚପଲ ବା।
ହଁ, ପୁଣି ଫୋପାଡୁଛ କେମିତି ଆମ ମାନଙ୍କୁ? ଟିକେ ତ ଟିକେ ଇଏ କରିବା କଥା ନା।
ମତେ ମୁଁ ତାଙ୍କୁ ସେଦିନ କହୁଛି, ଖାଇବା ଖାଇବା ଚାଲୁନ ନା, ଆମେ ଖାଇସାରିଲୁଣି। କଣ ନା କଣ ନା କଣ ନା ଯିମି ତ ଉଠେଇ ବସେଇ ମୁଁ ବ୍ରଶ କରିକି ବାହାରିକି ଆସିଲା ଫେର ଶୋଇ ପଡୁଛି। ତମେ ପ୍ଲିଜ ଜନି, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। କାନ୍ଦି କାନ୍ଦି ଆସି ରୁମରେ ଶୋଇବାନି।
ଜବରଦସ୍ତ କରି ବସେଇକି ପୁଣି ଗଲେ ବ୍ରଶ କରିବାକୁ। ପୁଣି ଅଧଘଣ୍ଟା ପରେ ଯେମିତି ଆସିଲେ ନା, ଦେଖିଲା ବେଳକୁ ମୁଁ ଶୋଇ ପଡିଛି। ପୁଣି ମତେ ଉଠେଇଲା, ଯାହା କହିଲା, ମୁଁ ବି ତ ଜିଦିଆ ଛୁଆ, ମତେ ଯଦି କିଏ ବେଶୀ ଉଠେଇବ, କହିଲା ମୋ ମୁଣ୍ଡରେ ପିତ୍ତ ଚଢିଯିବ।
ଫାଟିଗଲା ପିତ୍ତ ପୁରା।
କାନ୍ଦି ପକେଇଲି ଏକାଥରେ, କାନ୍ଦିକି ଗଡ଼ିଲି। ମୋ ରୁମ୍ ଝିଅ ଉଠିଯିବ, ଦିଦି ପଳେଇ ଯାଅ, ନହେଲେ ମୁଁ କାନ୍ଦିବି, ଇଏ କରିବି। ମାନେ କଣ କହିବି ଆଉ, ମାନେ ପୁରା ଏମିତି ଯୋଉ ଲାଙ୍ଗୁଏଜ ମୁଁ ୟୁଜ କରେନି, କାଲି ସବୁ ଲାଙ୍ଗୁଏଜ ୟୁଜ କରିଦେଇଛି।
ମୋ ପେଟ ପୁରି ହେଇଯିବ କାଲି ସକାଳୁ।
ଦିଦି କହିଲେ, ଆଉ ମୁଁ କେବେ ବି ତତେ ଡାକିବିନି, ଆଉ କେବେ ଆସିବିନି। ଓ ଭାଇ, କହିବି ପାରୁନି କାଲି କୋଉ ଭଳିଆ ହାଲ ହେଇଥିଲା। ତାଙ୍କ ଜିଦିରେ ମୁଁ ଉଠି ତ ପଇଲି। ସତ କଥା, ଦିଦି ରାଗିକି ଶୋଇପଡିଥିବେ, କିନ୍ତୁ ମୁଁ ଏଟା ଭାବିନଥିଲି। ମୁଁ କହିଲି ଗଲିନି ମାନେ ଦିଦି ବି ନିଦ ଭାଙ୍ଗିଦେଲେ, ଆଉ କାନ୍ଦି ପକେଇଲି ଯେହେତୁ ଆଉ ନିଦ ବି ଲାଗିଲାନି, ସେଥିପାଇଁ ବିସ୍କୁଟ ଖାଇଦେଲି।
ଖାଇଛି ବିସ୍କୁଟ, କାନ୍ଦିକି ଶୋଇଛି, ଖାଇଛି ବିସ୍କୁଟ ନା।
କାରଣ ନାଇଟ୍ ସିଫ୍ଟ କରିକି ଆସିଥିଲି ନା, ସେଦିନ ରାତିରେ ଖାଇନଥିଲି। ଆଉ ତାପରେ ଦିଦି ଯେହେତୁ ଏତେ ପାଲା କରିକି ଉଠେଇଦେଲେ, ଯାହା ହେଇଥାନ୍ତା ହେଇଥାନ୍ତା, ମୁଁ କାନ୍ଦି ପକେଇଲି ଯୋଉ, ମତେ ଆଉ ନିଦ ହେଲାନି। ସେଇଥିପାଇଁ ମୁଁ ବିସ୍କୁଟ ଖାଇଦେଲି। ଖାଇଦେଇକି ଶୋଇବାକୁ ଚେଷ୍ଟା କଲି। ଭୋକ ଲାଗୁଥିଲା, ମୁଁ ଯିବାକୁ ଇଚ୍ଛା ହଉଥିଲା। କହିଲି ନା, ଦିଦି କରିଛି ମାନେ, ଦିଦିକୁ ଗାଳି ଦେଇଛି ମାନେ ମୁଁ ଯିମିନି, ବିଲକୁଲ ଆଉ ଯିମିନି। ସେଇଥିପାଇଁ ବିସ୍କୁଟ ପାଣି କରି ପିଇ ଦେଇକି ଶୋଇପଇଲି।
2:30 ବେଳେ ମୁଁ କବାଟ ପଛେ ଗଳି ଗନି ତ ମୁଁ ଦେଖିକି ଡରିଗଲି।
2:30 ବେଳେ ମୁଁ ଭାବିଲି, କହିଲି ଯାହା ହେଲା ହେଲା।
ଯେମିତି ଗାଳି ଦେଲା, ମୁଁ କହିଲି ଜମା କଥା ହେବିନି। ତାପରେ ତମକୁ ଯେମିତି ଦେଖିଲି, ମୋ ହସଟା ଅଟୋମେଟିକ ବାହାରିଗଲା।
ଯାହା ହେଲା ହେଲା, ମୁଁ କହିଲି କଣ ହେଇଥିବ, ସେ ଦିଦି କୋଉ ମୁଡରେ ଥିବ, ଯାଇକି ଟିକେ ଦେଖେ ତାଙ୍କୁ, ଠିକ ଅଛନ୍ତି କି ନା। 2:30 ପରେ, 8ଟାରୁ ଯାଇକି 2:30 ପରେ ଯାଇକି ତାଙ୍କ ରୁମରେ ଗଳିକି ଦେଖୁଛି, ଦିଦି ମୋର ଠିକ ଅଛନ୍ତି କି ନାହିଁ। ବାହାରି ପଇଲେ, ନହେଲେ ମୁଁ ଭାବିଥିଲି ଆଜି ମାନେ ମାରିଦେବେ ଜୀବନରୁ, କହିବେ ଆସିଛୁ କାହିଁ ମୋ ରୁମକୁ।
ରାଗିକି ବେଶୀ ସମୟ କାହା ଉପରେ ମେନ୍ କଥା ରହିପାରେନି, ସତ କଥା।
ଯାଉ, ସତରେ ଭୁଲି ଯାଇଛନ୍ତି, ନହେଲେ ମୁଁ ଯୋଉ ଭଳିଆ ଗାଳି ଦେଇଛି ନା, ମୁଁ ନିଜେ ବି ଭୁଲିବିନି। ମାନେ ଭଲ ସେ ଗାଳି ଦେଇଛି, ଏମିତି ମୁଁ କାହାକୁ ଗାଳି ଦିଏନି। ସେଇଦିନ ମାନେ ମତେ ନିଦରୁ ଉଠେଇଛି, ମାନେ ମୁଁ ଛାଡିବିନି ତ ବସ୍ ନେଇକି ଗାଳି ଦେଇଛି।
ମୁଁ ତାପରେ ରାଗେ, ଯେପର୍ଯ୍ୟନ୍ତ ରାଗ ମୋର ସେପର୍ଯ୍ୟନ୍ତ ରାଗିବି, ତାପରେ ଶାନ୍ତ ହେଇଗଲା ପରେ ସରିଲା।
ଦେଖୁଛନ୍ତି, ଏତେ ଚିଲ୍। ତାପରେ ପୁଣି ମୁଁ ତାଙ୍କୁ କହିଦେଲି, ଚାଲ ଖାଇବାକୁ ଯିବା 2:30 ବେଳେ। ସାଙ୍ଗେ ରେଡି ହେଇଗଲେ, ଚାଲ ଯିବା।
ମୁଁ ବସିଥିଲି, ମୁଁ କହନି ଯାଉଛି ଫେର ଯିମି। ମୁଁ ଗାଧେଇକି ଆସି ତୁମ କତେ କବାଟ ବାଲା ଦେଖିନି, ତୁମେ ସେଠି ଗଡ ପଡଉଥିଲ, ମୁଁ ପଳେଇ ଆସି ବାହାରି ଗନି ହେଲା। ତାପରେ ମୁଁ ଟୁନି କହିଥାନ୍ତି ଫୋନ କର, ଫେର ଯାଇଥାନ୍ତି ସୁଧା ଖାଇଥାନ୍ତି କଣ ଫେର ଦୀପରେ। ମୁଁ ସେଠି ଗଲିନି ହେଲା।
ଜାଣିଛନ୍ତି ମୁଁ କେତେ ଖତରନାକ ଭାବୁଥିବେ, ଦିଦି ଭଳିଆ ଲୋକ ହାର ମାନିଗଲେ। ତାପରେ ତ ଆଜି ଆଉ ମତେ ଜମା ଯାଉନାହାନ୍ତି ଡାକିବା, କାରଣ ମୁଁ ଯୋଉ ଭଳିଆ ହାର୍ଡ ପିଲା ନା, କଣ କହିମି, ସବୁ ହବ କିନ୍ତୁ ଶୋଇବାରେ କମ୍ପ୍ରମାଇଜ ହବନି। ନ ଡିଷ୍ଟର୍ବିଂ। ଦିଦିଙ୍କୁ ଛାଡିଲିନି।
କହିଦେଲି। ହଉ ଛାଡ଼ ସେ କଥା, ଯାହା ତ ହବାର ଅଛି ହବ।
କିଏ ବଡ କିଏ ସାନ କିଏ କହିଲ?
ହୁଁ, ଦେଖାଅ। ବଡ ଦି ଜଣ ତ ସେମ୍ ଲାଗୁଛନ୍ତି, ମାନେ ଯାଆଁଳା।
ହୁଁ, ନା, ଭାଇ ଝିଅ।
ଭାଇ ଝିଅ।
ବଡ ବାପାଙ୍କ ପୁଅର ଝିଅ।
ଭାଇ ହୁଁ, କ୍ୟୁଟ୍ ବି ଲାଗୁଛି। ଏପଟଟା ବୋଧେ ବଡ ହେଇଥିବ।
କିଏ?
ଏଇପଟଟା। ହଁ, ମୁଁ ତାହେଲେ କରେକ୍ଟ କହିଛି।
ଏଇଟା କାହିଁକି ଏଟା ସିମ୍ପଲ ଟିକେ, ଏଇଟା ଷ୍ଟାଇଲ ବାଲାଟା ଟିକେ।
ହଁ, ଷ୍ଟାଇଲ ବାଲି ସବୁବେଳେ ସାନ ହେଇଥାନ୍ତେ, ସିମ୍ପଲ ଟିକେ ବଡ ହେଇଥାନ୍ତେ। କିନ୍ତୁ ମୁଁ ତ ଷ୍ଟାଇଲ ବାଲି, କିନ୍ତୁ ବଡ କେମିତି ହେଲି?
ଇଏ ବଡ। ଇଏ ବଡ, ଇଏ ସାନ। ସେଇ।
ଓହୋ, ଯାଆଁଳା।
ହୁଁ, ହଁ।
ବହୁତ ଯାଆଁଳା ଝିଅ ହବା ଭଲ, ଆଉ ପୁଣି ସବୁ ଠିକ ଅଛି।
ଭାଉଜ।
ମାନେ ତମେ ତ ସୁକୁଟି ସାହୁ କେମିତି ହେଇଯାଇଛ? ତାଙ୍କ ଫ୍ୟାମିଲି ସବୁ
ଆମ ଫ୍ୟାମିଲି ଭିତରେ ବହୁତ ସବୁ ସୁନ୍ଦର ଦେଖିବା ପାଇଁ, କିନ୍ତୁ ମତେ ଟିକେ ଛାଡି ଦେଇକି।
କିନ୍ତୁ ଆମ ଫ୍ୟାମିଲିରେ ସେମିତି ମୁଁ ବାଙ୍ଗିରି
ମୋ ଦି ଭାଉଜ, ମୋ ଭଉଣୀ ବହୁତ ସୁନ୍ଦର। ମୋ ଭାଇ, ମୋ ଭାଇ।
ବହୁତ ସୁନ୍ଦର। ତମ ନିଜ ଭାଇ?
ବଡ ବାପାଙ୍କ।
ସବୁ ଭଲ ଅଛି। ଆଉ ଆପଣ ମାନେ କେମିତି ଅଛନ୍ତି? ଆଉ ଆପଣ ମାନେ ଲାଇଫରେ କଣ ସବୁ ଚାଲିଛି? ଆଉ ସେମିତି କିଛି ଫୋନି କିଛି ଯଦି ସାଇରି ଫାଇରି ଅଛି ତ କମେଣ୍ଟରେ ସିଓର କହିବେ। Tata, bye bye.